ବଲାଙ୍ଗୀର ସିନ୍ଧେକେଲା ଥାନା ସୁଣ୍ଢିମୁଣ୍ଡା ଗାଁରୁ ଯୁବତୀଙ୍କ ଗଳିତ ଶବ ଉଦ୍ଧାର ଘଟଣାରେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ଜଣେ ଯବାନ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ଅଭିଯୋଗ ଅନୁଯାୟୀ ଗତ ଡିସେମ୍ବର 9 ତାରିଖରେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସୁଣ୍ଢିମୁଣ୍ଡା ଗାଁରୁ ଜଣେ ଯୁବତୀଙ୍କ ଗଳିତ ଶବ ଉଦ୍ଧାର କରିଥିଲା ପୋଲିସ। ମୃତ ଯୁବତୀ ଜଣକ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଶକ୍ତିନଗର ପଡ଼ାର ଦୁର୍ଗା ସାହୁଙ୍କ ଝିଅ ସୂର୍ଯ୍ୟକାନ୍ତି ବୋଲି ଜଣାପଡ଼ିଥିଲା। ସୂର୍ଯ୍ୟକାନ୍ତିଙ୍କ ବାପାଙ୍କଠାରୁ ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଏହା ଏକ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିଲା। ସୂର୍ଯ୍ୟକାନ୍ତିଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ବ୍ରହ୍ମପୁରର ସନ୍ତୋଷ ସାହୁଙ୍କ ସହ ସୂର୍ଯ୍ୟକାନ୍ତିଙ୍କର ବାହାଘର ପାଇଁ ସ୍ଥିର ହୋଇଥିଲା। ହେଲେ ପରେ ବାହାଘର ବାବଦକୁ 30 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ ସନ୍ତୋଷଙ୍କ ପରିବାର ଲୋକେ। ଏଥିଯୋଗୁଁ ବାହାଘର ପ୍ରସ୍ତାବ ଭାଙ୍ଗି ଯାଇଥିଲା। ହେଲେ ଏଥିରେ ପ୍ରତିକ୍ରିୟାଶୀଳ ହୋଇ ସନ୍ତୋଷ ସୂର୍ଯ୍ୟକାନ୍ତିଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା।
ବ୍ରହ୍ମପୁରର ନେଇକି ଗାନ୍ଧୀନଗରର 8 ନମ୍ବର ଗଳିର କୃଷ୍ଣଚନ୍ଦ୍ର ସାହୁଙ୍କର ଦ୍ୱିତୀୟ ପୁତ୍ର। ସେ ଆମ ଦୁଇ ଉଭୟ ପକ୍ଷରେ ନେଇକି ଆମେ ବାହାଘର ପାଇଁ ନେଇକି ରାଜି ହେଇଥିଲୁ, କିନ୍ତୁ ତା ମା 30 ଲକ୍ଷ ଟଙ୍କା ନେଇକି ଡିମାଣ୍ଡ କରିବାରୁ ଆମେ ନେଇକି ମୁଁ ତାକୁ କ୍ୟାନସଲ୍ କରିଦେଇଥିଲି। ମୁଁ ମନା କରିଥିଲି। ଫେର ମଧ୍ୟ ନେଇକି ସେ ପିଲାଟା ନେଇକି ସେ ଆମ ମୋ ଝିଅକୁ ନେଇକି ଇଏ କରିବା ପାଇଁ ଫେସବୁକ୍ରେ କ'ଣ ଜଏଣ୍ଟ ଫଟୋ ଇଏ ପକାଇବା ଦ୍ୱାରା ମୁଁ ମନା କରିଦେଇଥିଲି ତାକୁ। ପରେ ଷଡ଼ଯନ୍ତ୍ର ଏମିତି ରଚିଲା ଆଉ ମୋ ଝିଅକୁ ନେଇକରି ମର୍ଡ଼ର କରିଦେଲା।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ବଲାଙ୍ଗୀର ଏସ୍ପି ଏକଥା କନଫର୍ମ କରିଛନ୍ତି ଯେ ଗିରଫ ଅଭିଯୁକ୍ତ ହେଉଛନ୍ତି ଜଣେ ଯବାନ, କିନ୍ତୁ ଜାଣିବାକୁ ଚାହିଁବୁ ଯେ ଇଏ ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କ'ଣ, କ'ଣ ଷଡ଼ଯନ୍ତ୍ର ରଚିଥିଲେ ଅଭିଯୁକ୍ତ?
ଦେଖନ୍ତୁ, ଯେଉଁ ଯବାନ ଜହ୍ଲାଦ ସାଜିଥିଲେ, ପୁରା ଘଟଣା ଯଦି କହିବା ତାହେଲେ ଆଜି ଅପଡେଟ୍କୁ ଯଦି ଯିବା ତାହେଲେ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସିନ୍ଧେକେଲା ପୋଲିସ ଗିରଫ କରିକି ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରାଯାଇଛି ଏବଂ ତାର ଶୁଣାଣି ବର୍ତ୍ତମାନ ଶୁଣାଣି ଚାଲିଛି। ଏବଂ ପୁରା ଘଟଣାକୁ ଯଦି ଦେଖିବା ତାହେଲେ ଭବାନୀପାଟଣାର ଯେଉଁ ଦୁର୍ଗା ସାହୁ ରହିଛନ୍ତି, ସିଏ ନିଜେ ମଧ୍ୟ ଜଣେ ଏକ୍ସ ସର୍ଭିସମ୍ୟାନ୍। ତାଙ୍କ ଝିଅ ସୂର୍ଯ୍ୟକାନ୍ତି ସାହୁ, ତାଙ୍କର ଫେସବୁକ୍ ମାଧ୍ୟମରେ ପ୍ରେମ ହେଇଥିଲା। ବ୍ରହ୍ମପୁରର ଯିଏ ରହିଛନ୍ତି ସନ୍ତୋଷ ସାହୁ, ତାଙ୍କ ସହିତ ଫେସବୁକ୍ରେ ପ୍ରେମ ହେଇଥିଲା ଏବଂ ପ୍ରେମ ପରେ ଯେହେତୁ ଦି ପରିବାର ପାଖକୁ କଥାଟା ଆସିଥିଲା, ଉଭୟ ପୁଅ ଏବଂ ଝିଅ ନିଜ ପରିବାର ଲୋକଙ୍କୁ କହିଥିଲେ ଘଟଣା ସମ୍ପର୍କରେ, ତାଙ୍କ ପ୍ରେମ ସମ୍ପର୍କରେ। ତାପରେ ଉଭୟ ଯେହେତୁ ସମାନ ଜାତିର, ସେମାନେ ରାଜି ହୋଇଥିଲେ ବାହାଘର ପାଇଁ। କିନ୍ତୁ ଯାହା ଝିଅର ବାପା ଯାହା ଅଭିଯୋଗ କରୁଛନ୍ତି ଯେ ଯୌତୁକ ଦାବି କରାଯାଇଥିଲା, ପୁଅଙ୍କ ପରିବାର ତରଫରୁ ଯୌତୁକ 30 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ତାପରେ ବାହାଘରକୁ ସିଏ କ୍ୟାନସେଲ୍ କରିଦେଇଥିଲେ। ତାପରେ ପରେ ଗତ ଡିସେମ୍ବର 5 ତାରିଖରେ କୌଣସି ପ୍ରକାର ଫୁସଲେଇ କି ସେ ସୂର୍ଯ୍ୟକାନ୍ତିଙ୍କୁ ସନ୍ତୋଷ ସାହୁ ସେ ନିଜ ଘରୁ, ତାଙ୍କ ଯେଉଁ ଭବାନୀପାଟଣାରେ ରହିଛି ଶକ୍ତିନଗର ଘରୁ ଫେରାର କରିଦେଇଥିଲେ। ଫେରାର କରିକି ନେଇକି ସିନ୍ଧେକେଲା ଥାନା ସୁଣ୍ଢିମୁଣ୍ଡା ସ୍କୁଲ ନିକଟରେ ତାକୁ ହତ୍ୟା କରିଥିଲେ। 9 ତାରିଖ ଦିନ ଗଳିତ ଶବ ଉଦ୍ଧାର କରାଯାଇଥିଲା। ଯେଉଁ ଗାଁ ଲୋକେ ଖବର ଦେଇଥିଲେ ପୋଲିସକୁ, ଗଳିତ ଶବ ଉଦ୍ଧାର କରାଯାଇଥିଲା। ସେଇ ଯେଉଁ ଗଳିତ ଶବ ନିକଟରୁ ଏକ ହାତ ଘଣ୍ଟା ମିଳିଥିଲା ଏବଂ କିଛି ସୁନା ଅଳଙ୍କାର ମିଳିଥିଲା। ବିଭିନ୍ନ ସୁରାକକୁ ନେଇକି ପୋଲିସ ତଦନ୍ତ ଜାରି ରଖିଥିଲା ଏବଂ ପୋଲିସ ପ୍ରଥମେ ଚିହ୍ନଟ କରିଥିଲା ଯେ ଝିଅ ଜଣକ ହେଉଛନ୍ତି ସୂର୍ଯ୍ୟକାନ୍ତି ସାହୁ, ଯିଏକି ଉଚ୍ଚଶିକ୍ଷିତା, MCA ପାଠ ପଢ଼ିଛନ୍ତି ଏବଂ ଦୁର୍ଗା ସାହୁଙ୍କର ଝିଅ ବୋଲି। ତାପରେ ପରେ ପୋଲିସ ଯେଉଁ ତାଙ୍କ ପ୍ରେମ ସମ୍ପର୍କ କଥା ଜାଣିବାକୁ ପାଇଥିଲା, ବାହାଘର ଯେଉଁ କ୍ୟାନସେଲ ହେଇଥିଲା ସେଇ କଥା ଜାଣିବାକୁ ପାଇଥିଲା। ତାପରେ ପୋଲିସ ମୋବାଇଲ ନମ୍ବରକୁ ନେଇକି, ଯେଉଁ ଯବାନଙ୍କର ମୋବାଇଲ ନମ୍ବରକୁ ନେଇକି ଟ୍ରେସ୍ କରୁଥିଲା, ତାକୁ କେମିତି ଗିରଫ କରାଯିବ ସେ ଉଦ୍ୟମ ଜାରି ରଖିଥିଲା।
ଇଏ ଯବାନ ଜଣକ ଏକା ହିଁ ଷଡ଼ଯନ୍ତ୍ର ରଚିଥିଲେ ଏବଂ ହତ୍ୟାକାଣ୍ଡରେ ବା ସିଏ ଏକା ହିଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ନା ତାଙ୍କୁ ଆଉ କିଏ ସହଯୋଗ ମଧ୍ୟ କରିଥିଲେ?
କଳାହାଣ୍ଡି ଦେଖନ୍ତୁ, ବଲାଙ୍ଗୀର ଏସ୍ପି ଯାହା ସୂଚନା ଦେଇଛନ୍ତି, ଏଇ ଏକା ହିଁ ସାମିଲ ଥିଲେ। ସ୍କୁଟିରେ ବସେଇକି ନେଇକି ଯାଇଥିଲେ, ନେଲା ପରେ ଧାରୁଆ ଅସ୍ତ୍ରରେ ତାକୁ ହତ୍ୟା କରୁଥିବା ଯାହା ସୂଚନା ମିଳିଛି। ସେ ଯେଉଁ ସୁଣ୍ଢିମୁଣ୍ଡା ସ୍କୁଲ ନିକଟରେ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଆଉ ତାପରେ ହତ୍ୟା କରୁଥିବା ଯାହା ଜଣାପଡ଼ିଛି। ଏବଂ ସେ ଯବାନ ଜଣକ ଦିଲ୍ଲୀରେ ଡ୍ୟୁଟି କରୁଥିଲେ, କିନ୍ତୁ ଯେତେବେଳେ ଜଣାପଡ଼ିଥିଲା ଯେ ସେ ନିଜେ ଜାଣିବାକୁ ପାଇଥିଲେ ଯେ ପୋଲିସ ତାଙ୍କୁ ଖୋଜୁଛି, ତାକୁ ଗିରଫ କରିବା ପାଇଁ ଉଦ୍ୟମ କରୁଛି, ସେ କଣ୍ଟାବାଞ୍ଜି ଅଞ୍ଚଳକୁ ଆସିଥିଲେ, କୌଣସି ଓକିଲ ସହିତ ଆଇନଜୀବୀଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଆସିଥିଲେ। ସେହି ସମୟରେ ଯବାନକୁ କାବୁ କରିଥିଲା ପୋଲିସ ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ପୁରା ଘଟଣାକୁ ଯଦି ଦେଖିବା, ଜଣେ ଯବାନ ଯେତେବେଳେ ଜହ୍ଲାଦ ସାଜିକି ହତ୍ୟା କରିଛି, ଯେଉଁ ସୈନିକମାନେ।
ନିହାତି କୋର୍ଟ ଚାଲାଣ କରାଯାଇଛି, ହୁଏତ ଅଧିକ ପଚରାଉଚରା ପାଇଁ ପୋଲିସ ମଧ୍ୟ ତାଙ୍କୁ ରିମାଣ୍ଡ ନେଇପାରେ ଏବଂ କିଭଳି ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ପ୍ରକୃତ କାରଣ କ'ଣ, ହୁଏତ ଆଉ କିଛି ଅଧିକ ତଥ୍ୟ ମଧ୍ୟ ପୋଲିସକୁ ଏଇ ପଚରାଉଚରାରୁ ସାମ୍ନାକୁ ଆସିପାରେ ବା ପୋଲିସର ହସ୍ତଗତ ହୋଇପାରେ। ଧନ୍ୟବାଦ ଘଟେଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଅଧିକ ସୂଚନା ଦେଉଥିଲେ।